ଶୀତେଇ ଉଠିଲା।
ହଉ, ଚାଲ ଚାଲ।
ଅପା, ଅପା, ଚାବି ପଡ଼ିଛି ତ?
ନିଅ, ଖାଇବାକୁ ଦେଇ ଆସ।
ନାଇଁ ନାଇଁ, ମୁଁ ଦେଇପାରିବିନି, ତମେ ଦେଇଦିଅ।
ଖାଇବାକୁ ଦବାନି କେମିତି ଯେ? ନ ଖାଇ ନ ଖାଇ ପିଲାଟାର ଯଦି କିଛି ହେଇଗଲା।
ହଁ, ହଉ, ଠିକ ଅଛି, ନଉଛି। ନାଇଁ ଅପା।
ଆରେ ଡରୁଛ କଣ ଯେ, ଯାଅ।
ମୁଁ ଡରୁଛି? ମୁଁ କାଇଁ ଡରିବି?
ଯାଉନା।
ମୁଁ ଦେଇ ଦଉଛି। ନେଲୋ ମା, ଏ ତ ଖାଇଦେ।
ଆଗ କବାଟ ଖୋଲ, ତାପରେ ଯାଇକି ମୁଁ ଖାଇବି।
କଣ ଖୋଲିଦବୁ ଆମକୁ ଖାଇବା ପାଇଁ?
ମୋ ଡାଡି ବାହାରକୁ ଯାଇଛନ୍ତି ବୋଲି ତମେ ମତେ ଏମିତି ହଇରାଣ କରିବ? ଡାଡିଙ୍କୁ ସବୁ କଥା କହିଦେବି।
କହୁନୁ, ତୋ ବାପାକୁ ଆମେ ଡରିଛୁ? ଇଏ କଣ ହେଲା?
ଆରେ, ତମମାନେ ଏଠି କଣ ଶୋଇଛ? ଭାଇ, ପ୍ରେମ ଭାଇ, ଆନନ୍ଦ ଭାଇ, ଧଡୁ, ଏ ଧଡୁ।
ଭୂତ ଆଇଲା, ଭୂତ, ଭୂତ ଆଇଲା, ଭୂତ, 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 ଭୂତ।
ଆରେ, କଣ ହେଇଛି ତମମାନଙ୍କର?
ଏଠି ଯାହା ଘଟୁଛି ଆଖିରେ ନ ଦେଖିଲେ କହିହବ ନାହିଁ।
ମାନେ କଣ କହୁଛ?
ସଡୁ ଭାଇ।
ଦେଖ ଦେଖ ରାଜେଶ ଭାଇ, ତମେ ମୋଟେ ଭୁଲ ବୁଝିବନି, ହେଲେ ତମ ଝିଅ ଲଭଲି ନୁହେଁ, ତାକୁ ପିଶାଚ ଗ୍ରାସୁଛି।
ଭାଇ, ତମମାନଙ୍କୁ ଟିକେ ଖରାପ ଲାଗୁନି? ମଦ ନିଶାରେ ତମମାନେ ଯାହା ନେଇ ସେୟା କହିଯାଉଛ।
ସେ ସତ କହୁଛନ୍ତି, ଆମେ ବି ଏକଥା ବିଶ୍ୱାସ କରୁନଥିଲୁ, ହେଲେ ନିଜ ଆଖିରେ ଦେଖିଲା ପରେ।
ହଁ ସାନ ବାବୁ, ଲଭଲି ପାଖକୁ ଯିବାକୁ ଆମକୁ ଡର ମାଡୁଛି।
ସେଇଥିପାଇଁ ଆମେ ତାକୁ ଗୋଟେ ରୁମରେ ତାଲା ପକେଇ ରଖିଛୁ।
କଣ? ମୋ ଝିଅକୁ ତମମାନେ ରୁମରେ ତାଲା ପକେଇ ରଖିଛ?
ଝରକା ପଟେ ଦଉଥିଲି, ସେ ସବୁ ମୁହଁ ପକେଇଦେଲା।
ତାମାନେ ସିଏ ଯାଏ ଖାଇନି?
ଆମର ଦୋଷ କଣ ଯେ, ଆମେ ତ ତାକୁ ଖାଇବାକୁ ଦେଇଥିଲୁ।
ଓ ମାଇ ଗଡ୍, ତମମାନେ ମଣିଷ ନା ରାକ୍ଷସ? ମୁଁ ଘରେ ନାହିଁ ବୋଲି ଏଡ଼ିଟିଏ ଛୁଆକୁ ତମମାନେ ଟର୍ଚର କରୁଛ। ଭୂତ ତା ଦେହରେ ନୁହେଁ, ତମମାନଙ୍କ ମୁଣ୍ଡରେ ପଶିଛି। ଗୋଟେ ଅନ୍ଧବିଶ୍ୱାସରେ ତମମାନେ ଗୋଟେ 4 ବର୍ଷର ଛୋଟ ଛୁଆକୁ ଖାଇବାକୁ ନ ଦେଇ ରୁମରେ ତାଲା ପକେଇ ରଖିଛ। ମୁଁ ମାସେ ନ ରହିଲେ ତମମାନେ ତ ତାକୁ ମାରିଦବ।
ନାଇଁ ନାଇଁ।
ହେଁ?
ରାଜେଶ।
ଏଇ, ଚାଲ।
ମାମା।
ମତେ ଏମାନେ ଘରେ ବନ୍ଦ କରିକି ତାଲା ପକେଇକି ରଖି ଦେଇଥିଲେ। ମତେ କିଛି ଖାଇବାକୁ ଦେଲେନି, ମତେ ବହୁତ ଡର ଲାଗୁଛି।
ନା ମାମା, ମୁଁ ତତେ ଖାଇବାକୁ ଦେବି।
ଆଉ ରାଜେଶ ବଞ୍ଚିବ? ଭୂତ ଛୁଆଟା କଣ ନାଇଁ କଣ କରି କହିଦବ, ତଣ୍ଟି ଝୁଣିକି ମାରିବ।
ଦେଖିଲ, ଏଇ ଛୁଆଟା ତମକୁ ଭୂତ ଛୁଆ ଭଳିଆ ଦେଖାଯାଉଛି। ତମ ନିଜ ଛୁଆ ହେଇଥିଲେ ତାକୁ ଏମିତି ଖାଇବାକୁ ନ ଦେଇ ରୁମରେ ବନ୍ଦ କରି ରଖିଥାନ୍ତ।
ରାଜେଶ, ଆମକୁ ଖରାପ ଭାବନି, ନିଜ ଆଖିରେ ଦେଖିଲା ପରେ।
ନାଇଁ ରାଜେଶ, ଏ ଘରେ ନିଶ୍ଚୟ କାବେରୀର ଆତ୍ମା ରହିଛି, ଆମ ସମସ୍ତଙ୍କୁ ହଇରାଣ କରୁଛି।
ପ୍ଲିଜ, କାଲି ମୁଁ ଗୋଟେ ଆୟା ପାଇଁ ସମ୍ବାଦରେ ଆଡଭର୍ଟାଇଜମେଣ୍ଟ ଦେବି।
ଶଙ୍କର, ତୋ ଉପରେ ମୋର ଅନେକ ଭରସା, ସେଇଥିପାଇଁ ତୋରି ସାଥିରେ ତାକୁ ପଠଉଛି।
ମରିଯାଇଛି ଭାବି ଏଡ଼ିକି ବକଟେ ଝିଅଟାକୁ କିଏ ନଈବାଲିରେ ଫୋପାଡ଼ି ଦେଇ ଯାଇଥିଲା। ସକାଳୁ ସକାଳୁ ମୁଁ ମାଛ ମାରିବାକୁ ଯାଇ ଦେଖେ ତ ଝିଅଟା ବଞ୍ଚିଛି। ତାକୁ ମୁଁ ଘରକୁ ନେଇ ଆସିଲି। ଆଉ ସେଇ ଦିନଠୁ ଆଜି ଯାଏଁ ନିଜ ଝିଅ ଭଳିଆ ମୁଁ ତାକୁ ପାଳି ପୋଷି ଏଡ଼େ ବଡ଼ କଲିଣି। ତୁଚ୍ଛା ପାଗିଳିଟା, କେତେବେଳେ ନାଚିବ, କେତେବେଳେ ଗୀତ ଗାଇବ, କେତେବେଳେ ଡେଇଁବ, ହେଁ, ସବୁବେଳେ ଖାଲି କହିବ ହେଇ ସିଏ ମୋତେ ହାତ ଠାରି ଡାକୁଛି, ହେଇ ମୋ ଝିଅ ମୋତେ ଡାକୁଛି। ତା କଥାକୁ ମୁଁ ହସରେ ଉଡ଼େଇ ଦେଉଥିଲି। ହେଲେ ଆଜି ଏ ସମ୍ବାଦରେ ଫଟୋଟା ଦେଖି ସାରିଲା ପରେ ସେ ଯେମିତି ହେଲା, ତୁ ନ ଦେଖିଲେ ବିଶ୍ୱାସ କରିବୁନି। ଆରେ କାନ୍ଦି କାଟିକି ଭୂଇଁରେ ଲୋଟିଗଲା, କହିଲା ଏଇ ମୋତେ ହାତ ଠାରି ଡାକୁଥିଲା, ମୁଁ ୟାରି ପାଖକୁ ଯିବି। ସେଇଥିପାଇଁ ବାଧ୍ୟ ହୋଇ ମୁଁ ତ ଡକେଇ ପଠେଇଲି। ହେଇ ହେଇ ଦେଖୁନୁ, ସେଠୁକୁ ଯିବ ବୋଲି ତା ଲୁଗାପଟା ଧରି କେମିତି ତୋ ଅଟୋର ଆଗରୁ ବସିଗଲାଣି।
ମଉସା, ଶଙ୍କର ଯେତେବେଳେ ରାସ୍ତାରେ ଅଟୋ ଚଲାଏ, ପବନ ବି ତା ସାଙ୍ଗରେ ତାଳ ଦେଇପାରେନି। କିନ୍ତୁ ଶଙ୍କର ତା ସବାରିକୁ ଠିକଣା ଜାଗାରେ ପହଞ୍ଚାଏ, କାହିଁକି ନା ବିଶ୍ୱାସର ଅନ୍ୟ ନାଁ ହେଉଛି ଶଙ୍କର। ଚୁମ୍କି ମୋ ସାଙ୍ଗରେ ଯାଉଛି ମାନେ ସେ ନିରାପଦରେ ପହଞ୍ଚିବ। ଆଉ କିଛି ଦିନ ପରେ ତା ମନ ବୁଝିଗଲେ ତାକୁ ଫେରାଇ ଆଣିବା ଦାୟିତ୍ୱ ବି ମୋର। ଆସୁଛି ମଉସା,
ହଁ
ଆସୁଛି।
ହଁ, ଯା।
ଖାଲି ତୋ ଜିଦ୍ ପାଇଁ ମୁଁ ତତେ ସେଠିକି ଛାଡ଼ିବାକୁ ଯାଉଛି। ସେଠି ଯେତିକି କାମ ସେତିକି କରିବୁ, କାହା ସାଙ୍ଗରେ ଭାବ ଲଗେଇବୁ ନାହିଁ। ଆଉ ସେ ରାଜେଶ ବାବୁ, ସେ ବାହା ହେଇଥିଲେ ବି ତା ସ୍ତ୍ରୀ ମରିଯାଇଛି, ତାକୁ ଟିକେ ଦେଖି ଚାହିଁ ଚଳୁଥିବୁ। ମୁଁ ମାସେ 2 ମାସ ପରେ ତତେ ଯାଇକି ସେଇଠୁ ନେଇ ଆସିବି। ଆଲୋ କହୁନୁ କାହିଁ, ଶୁଣାଉଛି ନା ନାଇଁ ମ?
ସେଇ କଥାଟା ତ ମୁଁ
ତମ ଇଏ ଏଇଟା କଣ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟ ଭଳିଆ ଦେଖାଯାଉଛି? ଇଆଡ଼େ କୁଆଡ଼େ ମାଡ଼ି ଯାଉଛି?
ସଡୁ ଭାଇ, ଏ ଘରକୁ ପିଶାଚ ଗ୍ରାସ କରିଛି ତ କିଏ ବୋଧେ ଖବର ଦେଇଛି।
ଓ ହଁ,
ରାଜେଶ ବାବୁ ଅଛନ୍ତି?
ଓ ଲଭଲି ଦେହରୁ ଭୂତ ଛଡ଼େଇବାକୁ ରାଜେଶ ବାବୁ ତାକୁ ଡାକିଛନ୍ତି।
ଓ ବାବା, ବାବା ଆପଣ କୋଉ ଆଶ୍ରମରୁ ଆସିଛନ୍ତି?
ଆଶ୍ରମ?
ଆଜିକାଲି କଣ ବାବା ମାନେ ଆଶ୍ରମରେ ରହୁଛନ୍ତି?
ଆଉ
ନାଇଁ ବାବା, ଇଏ ସଡୁ ଭାଇ ପଚାରୁଛନ୍ତି ଆପଣ ଗୁରୁ କିଏ?
ହଁ,
ମୁଁ କଣ ମୋ ଗୁରୁ କଥା ପଚାରୁଛନ୍ତି? ମୁଁ ତ ଏ ଚାଳିକି ହଳଦୀ ଗୁଣ୍ଡା ନେଇନାହିଁ। ଆଚ୍ଛା, ମୋ ଗୁରୁ ବାବା ରଜନୀକାନ୍ତ।
ଏମିତିକା ନା କୋଉଠି ଶୁଣିଲା ଭଳିଆ ନାଗୁନାହିଁ।
ତମେ କେଇଟା ବାବାକୁ ଜାଣିଛ କହିଲ? ବାବା ଆଗ ମୋ କଥା ବୁଝି ଦିଅନ୍ତୁ, ସେ ଆଉ ଯାହାର ଯାହା କରୁଛି କରୁ, କି ମତେ କିଛି ନ କରୁ।
ନାଇଁ ବାବା, ଏମାନଙ୍କ ଭିତରେ ମୁଁ ବଡ଼, ଆପଣ ଆଗ ମୋ କଥା ବୁଝ।
ଆଉ ଆମେ କୁଆଡ଼େ ଯିବୁ?
ବାବା, ଆପଣ ଏମାନଙ୍କ କଥା ଛାଡ଼ନ୍ତୁ, ଆଗ ଟିକେ ଆମ ଦି ଜଣଙ୍କ କଥା ବୁଝିଦିଅନ୍ତୁ।
ହେଇପାରିବନି, ମୁଁ ଆଗ, ମୁଁ ଆଗ ବାବା, ମୁଁ ଆଗ କହିଲି ନା। ସେ 4 ବର୍ଷ ଛୁଆଟାଙ୍କର କଣ କରିବ? ମିଛିରେ ଏମାନେ ଡରୁଛନ୍ତି। ବାବା, ମୋର ଟିକେ ହାର୍ଟ ପ୍ରୋବ୍ଲେମ ଅଛି ତ, କେତେବେଳେ କଣ ହବ, ସେଇଥିପାଇଁ ମତେ ଗୋଟେ କଣ ଦିଅନ୍ତୁ।
4 ବର୍ଷର ପିଲାଟା ତମକୁ ହଇରାଣ କରୁଛି। ହୁଁ, ଓମ୍ କ୍ଲିଂ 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 କ୍ଲିଂ।
ଇଏ
କଣ ମାଳିଆ, ଆଗ ଦକ୍ଷିଣାଟା।
ଏଇଟା ମୋଟା ରାତି ପାଇଁ 100 ଟଙ୍କା ରଖିଥିଲି, ନେଇଯିବ।
ଦିଅ।
ନିଅ।
ହଉ।